ପାକିସ୍ତାନର ଆଇଏସ୍ଆଇ ସହିତ ଲିଙ୍କ ଅଭିଯୋଗରେ 9 ସନ୍ଦିଗ୍ଧ ଗିରଫ। ଦିଲ୍ଲୀ ଓ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପାଇଁ କରିଥିଲେ ବଡ଼ ଯୋଜନା। ଆଇଏସ୍ଆଇ ଓ ମୁମ୍ବାଇ ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ ଥିବା ସନ୍ଦେହରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଏବଂ ଏହି ଗିରଫଦାରୀ ପରେ ସୀମା ପାର ହ୍ୟାଣ୍ଡଲର ପାଣ୍ଠି ଯୋଗାଣ ଏବଂ ସମ୍ଭାବ୍ୟ ଟାର୍ଗେଟ ଗୁଡ଼ିକ ବିଷୟରେ ଏକ ବଡ଼ ଧରଣର ଖୋଳତାଡ଼ ଆରମ୍ଭ ହୋଇଛି। ଗିରଫ ସନ୍ଦିଗ୍ଧମାନେ ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ମଧ୍ୟ ସାମିଲ ଅଛନ୍ତି। ସ୍ପେଶାଲ ସେଲ୍ ବର୍ତ୍ତମାନ ଏହି ମଡ୍ୟୁଲ ସହିତ ଜଡ଼ିତ ଆର୍ଥିକ କାରବାର, ଯୋଗାଯୋଗ ରେକର୍ଡ ଏବଂ ବ୍ୟାପକ ନେଟୱାର୍କର ସମୀକ୍ଷା କରୁଛି। ଏମାନଙ୍କଠାରୁ ଅତ୍ୟାଧୁନିକ ପିସ୍ତଲ, ଗ୍ରେନେଡ୍ ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହେବାକୁ ଥିବା ବହୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଏହି ମଡ୍ୟୁଲ ଦିଲ୍ଲୀ ଓ ମୁମ୍ବାଇର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସୁରକ୍ଷା ବାହିନୀର ସଦସ୍ୟମାନଙ୍କ ଉପରେ ଆକ୍ରମଣ କରିବାକୁ ବଡ଼ ଯୋଜନା କରିଥିଲେ ବୋଲି ଅଧିକାରୀମାନେ ସନ୍ଦେହ କରିଛନ୍ତି। ସେହିପରି ଦେଶର ଅନ୍ୟ କୌଣସି ସ୍ଥାନରେ ଏହି ଗୋଷ୍ଠୀର ସଦସ୍ୟ ସକ୍ରିୟ ଅଛନ୍ତି କି ନାହିଁ, ତାର ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ତେବେ ଏହି ଗୋଷ୍ଠୀ ସୀମାପାର ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ଦେଶରେ ଆତଙ୍କ ସୃଷ୍ଟି କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ସେମାନଙ୍କୁ ଟାର୍ଗେଟ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ଗୋପନୀୟ ସୂଚନା ଆଧାରରେ ସ୍ପେଶାଲ ସେଲ୍ ପକ୍ଷରୁ ଏକ ସମନ୍ୱିତ ଅପରେସନ କରାଯାଇ ସନ୍ଦିଗ୍ଧମାନଙ୍କୁ ଗିରଫ କରାଯାଇଛି। ସେପଟେ ସନ୍ଦିଗ୍ଧଙ୍କ ଗିରଫ ପରେ ଦିଲ୍ଲୀର ପ୍ରମୁଖ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
Both in Mumbai and for Delhi attacks, they have recruited the local youth. For Mumbai, they have picked up two Mumbai individuals, and for Delhi, they have recruited three Punjab based. And these are youngsters who have very little to do in life. They were given lure of some money. They were promised that they will be paid in lakhs, but that was only the promise after the execution of the attack. We have recovered four grenades, which are Pak made, two Glock pistols, along with 25 rounds which were made in Pakistan. Munna Jagada was in direct touch with some of the individuals, including the attack party which was there for Delhi.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଦେଖୁଛେ ପାକିସ୍ତାନର ଆଇଏସ୍ଆଇ ସହିତ ଯେଉଁ ଲିଙ୍କ ଅଭିଯୋଗରେ 9 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି, କ'ଣ ସବୁ ତାଙ୍କଠାରୁ ତଥ୍ୟ ସଂଗ୍ରହ ବର୍ତ୍ତମାନ କରାଗଲାଣି ଏବଂ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ଗୁଇନ୍ଦା ସୂଚନା ଆଧାରରେ ଯେଉଁଭଳି ଭାବରେ ଇଏ ଆକ୍ସନ ନିଆଯାଇଛି?
ଦେଖନ୍ତୁ, ଏଟାକୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିବା। ଏଟାକୁ ଏଠାରେ କୁହାଯାଉଛି ଦ କରାଚି କନ୍ସପିରେସି। ଆପଣ ଦେଖନ୍ତୁ ଦୀପ୍ତି, ଚାରିଜଣ ହ୍ୟାଣ୍ଡଲର ମୁନ୍ନା ଜାଗଡ଼ା, ୟାବର ଖାନ, ସେହଜାଦ ଭଟ୍ଟି, ଅମୀର ଜାଟ, ଚାରିଜଣ ହ୍ୟାଣ୍ଡଲର ଆରେଷ୍ଟ ହେଇଛନ୍ତି, 9 ଜଣ ଟେରୋରିଷ୍ଟ ଆରେଷ୍ଟ ହେଇଛନ୍ତି। ଅଙ୍ଗ କ୍ୟାମି ଲାମା, ନେପାଳର ଜଣେ 68 ବର୍ଷ ବୟସ୍କ ଟେରୋରିଷ୍ଟ, ସିଏ ଆରେଷ୍ଟ ହେଇଛନ୍ତି। ହରବିନ୍ଦର ସିଂ ପଞ୍ଜାବରୁ, ଗଗନଦୀପ ସିଂ ପଞ୍ଜାବରୁ, ମନଜିତ ସିଂ ପଞ୍ଜାବରୁ, ତୌକିର ରିଜୱାନ, ସାଜିଦ ମେହବୁବ ଶେଖ ମହାରାଷ୍ଟ୍ରରୁ, ନୀତିଶ ପାସୱାନ ଝାଡ଼ଖଣ୍ଡରୁ, ଆରବାଜ ଖାନ ମୁମ୍ବାଇରୁ ଏବଂ ବିଜୟ ଡନ୍ ପୁନେରୁ ଆରେଷ୍ଟ ହେଇଛି। ଏମାନେ ପାଞ୍ଚଟା ସିଟିକୁ ଟାର୍ଗେଟ୍ କରିଥିଲେ। ଏମାନେ ସମସ୍ତେ ହେଉଛନ୍ତି, ମୁଁ ଏଇଥିପାଇଁ କରାଚି କନେକ୍ସନ୍ କହିଲି, ଏମାନେ ସମସ୍ତେ ହେଉଛନ୍ତି ଦାଉଦ ଇବ୍ରାହିମର ଗୁର୍ଗା। କାରଣ ଦାଉଦ ଇବ୍ରାହିମର ରାଇଟ୍ ହ୍ୟାଣ୍ଡ ଯିଏ ମୁନ୍ନା ଝାଗଡ଼ା, ମୁନ୍ନା ଝାଗଡ଼ା ଆପଣଙ୍କର ମନେ ଥିବ ଦୀପ୍ତି, 2000ରେ ଛୋଟା ରାଜନ ଉପରେ ଆଟାକ୍ କରିଥିଲା। ସେ ମୁନ୍ନା ଝାଗଡ଼ା ଜେଲରୁ ବାହାରିକିରି ବର୍ତ୍ତମାନ ଏଭଳି ଭାବରେ ଭାରତ ବିରୋଧୀ କାର୍ଯ୍ୟ କରୁଛି, ଯେଉଁମାନଙ୍କୁ ସିଏ ଚାରୋଟି ଗ୍ରେନେଡ୍ ଏବଂ ହତିଆର ଏବଂ କିଛି କାର୍ତୁସ ଏଗୁଡ଼ିକ ସବୁ କରାଚିରୁ ଆସିଛି ଡ୍ରୋନ୍ ଯୋଗେ ବୋଲି ଦିଲ୍ଲୀ ପୋଲିସରୁ କହିବା କଥା। ତ ସବୁ ଆମୁନିସନ୍ସ ଡ୍ରୋନ୍ ଯୋଗେ ଆସିଛି। ଏ 9 ଜଣ ଟାର୍ଗେଟ୍ କରିଥିଲେ ପାଞ୍ଚୋଟି ସହରର, mainly Delhi, Mumbai financial capital, Jammu Kashmir, Bangalore ଏବଂ ଚେନ୍ନାଇର କିଛି ଅଂଶ। ସେମାନେ ଭାଇଟାଲ ଇନଷ୍ଟଲେସନ୍ସ, ସରକାରୀ ଅଫିସକୁ ଉଡ଼େଇ ଦେଇଥାନ୍ତେ, ସେଠାରେ ଲୋକଙ୍କୁ ବନ୍ଧକ ରଖିଥାନ୍ତେ। ଏବଂ ତାପରେ ଆମେ ଯଦି ଦେଖିବା ଏମାନଙ୍କର ଯେଉଁ କନ୍ସପିରେସି, ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସର ଯେଉଁ ସ୍ପେଶାଲ ସେଲ୍ର ଯେଉଁ ସମୟ ରହେତେ ଯେଉଁ କାର୍ଯ୍ୟ କରିଛି, ଏଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ଖତରନାକ ମନସୁବା ଥିଲା ଦାଉଦ ଇବ୍ରାହିମର। ଆଉ ଏମାନେ ସମସ୍ତେ ହେଉଛନ୍ତି ଆଇଏସ୍ଆଇ ଟ୍ରେଣ୍ଡ।
ଟେରୋରିଷ୍ଟ। ସେମାନେ ନିଶ୍ଚିତ ଭାବରେ ନେପାଳରୁ ହେଉ, ମହାରାଷ୍ଟ୍ରରୁ ହେଉ, ପଞ୍ଜାବରୁ ହେଉ ବା ଝାଡ଼ଖଣ୍ଡରୁ ହେଉ, ଏମାନଙ୍କର ଥିଲା ଦିଲ୍ଲୀ, ମୁମ୍ବାଇ, ଜାମ୍ମୁ କାଶ୍ମୀର ମିଲିଟାରୀ ଇନଷ୍ଟଲେସନ୍ସ ହେଉ ବା ଗଭର୍ଣ୍ଣମେଣ୍ଟ ଅଫିସର୍ସ ହେଉ ବା ବଡ଼ ବଡ଼ ନେତାଙ୍କୁ ବନ୍ଧକ ରଖିବା ହେଉ, ମତଲବ ଦହସତ ପୁରା ମଚେଇଥାନ୍ତେ। ଏମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏମାନଙ୍କ ଠାରୁ ହ୍ୟାଣ୍ଡ ଗ୍ରେନେଡ୍ ଠାରୁ ଆରମ୍ଭ କରି ପିସ୍ତଲ ଏବଂ ଅତ୍ୟାଧୁନିକ ଚାଇନିଜ୍ ମେଡ୍ ପିସ୍ତଲ ଏମାନଙ୍କ ଠାରୁ ଗିରଫଦାର କରାଯାଇଛି। ଏବଂ ଏମାନଙ୍କର ଆଉ ନେଟୱାର୍କରେ ଯେଉଁ ସ୍ଲିପର ସେଲ୍, ଯେଉଁ ଅଲଗା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଦିଲ୍ଲୀ ପୋଲିସ ତରଫରୁ ଖୋଜାଯାଉଛି। ଯେମିତି ଡିସିପି କହିଲେ, ବହୁତ ବଡ଼ ସଫଳତା ଏଟା ଗୋଟେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମୁମ୍ବାଇ ଆଉ ଦିଲ୍ଲୀକୁ ଦହସତରୁ ବଞ୍ଚାଇଛନ୍ତି। ଏମାନଙ୍କର ଜାମ୍ମୁ କାଶ୍ମୀରରେ ଥିଲା ମିଲିଟାରୀ ଇନଷ୍ଟଲେସନ୍ସରେ ଏମାନେ ଯିବେ, ଯେଉଁଭଳି ଭାବରେ ଯାଇ ସେଠାରେ ବନ୍ଧକ ରଖିବେ ଲୋକଙ୍କୁ, ନହେଲେ ଗୁଳି ମାରି, ଅଚାନକ ଗୁଳି ମାରି ଲୋକଙ୍କୁ ମାରିବେ ବା ଗ୍ରେନେଡ୍ ଫିକିକିରି ବଡ଼ ବଡ଼ ବିଲ୍ଡିଂକୁ ଧ୍ୱସ୍ତ କରିବେ।
ଆଶୁତୋଷ, ଏବେ ଇଏ ବାବଦରେ ତଦନ୍ତ ବି ଚାଲୁଥିବ। ଦିଲ୍ଲୀର ସ୍ପେଶାଲ ଟିମ୍ ଯୋଉ ରହିଛି, ଇଏ ବର୍ତ୍ତମାନ ତଦନ୍ତ କରୁଥିବ ଯେ ଏମାନଙ୍କ ଲିଙ୍କରେ ଆଉ କୋଉମାନେ ରହିଛନ୍ତି, କିଛି ବିଦେଶୀ ନାଗରିକ ଲିଙ୍କରେ ରହିଥିବା ଯାହା ବର୍ତ୍ତମାନ ବି ସୂଚନା ଆସୁଛି, ଇଏ କେତେ ଘାତକ ହୋଇପାରେ ଏବଂ ବିଶ୍ୱସ୍ତ ସୂତ୍ରରୁ କ'ଣ ସୂଚନା ବର୍ତ୍ତମାନ ହସ୍ତଗତ ହୋଇପାରୁଛି କି?
ଆଇଏସ୍ଆଇ ସାଙ୍ଗରେ ଦାଉଦ ଇବ୍ରାହିମ ଯେଉଁ ଆତଙ୍କବାଦୀ ବସିଛି ସେଠାରେ, ଯାହାର ଡ୍ରଗ୍ସ ବେପାର, ଯାହାର ଅଲଗା ଅଲଗା ଇଏରେ ସେ ଚଳୁଛି ଏବଂ ତାର ରାଇଟ୍ ହ୍ୟାଣ୍ଡ ଯେଉଁମାନେ, ସେମାନେ ଯେତେବେଳେ ଆରେଷ୍ଟ ହେଇଗଲେ, ତାପରେ ସେ ଫ୍ରଷ୍ଟ୍ରେଟେଡ୍ ହେଇକିରି, ଆପଣ ଦେଖନ୍ତୁ, 68 ବର୍ଷ ବୟସ୍କ ଜଣେ ବ୍ୟକ୍ତିଙ୍କୁ ନେପାଳରୁ ସେ ହାୟାର କରିଛି ଏବଂ ଏଠି ଇଣ୍ଡିଆନ୍ ଯେଉଁ ବିଜୟ ଡନ୍, ଯାହାକୁ ପୁନରୁ ଆରେଷ୍ଟ କରାଗଲା, ବିଜୟ ଡନ୍ରୁ କୁହାଗଲା ବେଳକୁ ନୀତିଶ ପାସୱାନକୁ ଆରେଷ୍ଟ କରାଗଲା, ଏମାନଙ୍କଠୁ ପଚରା ଉଚରା କରିକିରି ଅଲଗା ଟେରୋରିଷ୍ଟମାନଙ୍କୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଦିଲ୍ଲୀ ପୋଲିସ ୟାର ପଚରା ଉଚରା ଚଲେଇଛି, ଇଣ୍ଟେଲିଜେନ୍ସ ଇନପୁଟ୍ ନେଉଛି, ପାକିସ୍ତାନର କେଉଁଠି ଆଇଏସ୍ଆଇର କିଏ ଯେଉଁ ଚାରିଜଣ ହ୍ୟାଣ୍ଡଲର ଥିଲେ, ସେମାନଙ୍କର ଅସଲି ମନସୁବା କ'ଣ ଥିଲା। ଏ ଚାରିଜଣ ମୁନା ଝଗଡ଼ା କଥା ଯେମିତି ମୁଁ କହିଲି ବା ଭଟ୍ଟି କଥା କହିଲି, ଏମାନେ ହେଉଛନ୍ତି ହ୍ୟାଣ୍ଡଲର। ଏମାନେ ଦାଉଦ ଇବ୍ରାହିମର ଇସାରାରେ ଆଇଏସ୍ଆଇ ଏମାନଙ୍କୁ ପଇସା ଦେଉଛି।
ବିଲକୁଲ, ଏବଂ ଇଏ ପୁରା ନେଟୱାର୍କ କେମିତି ଚାଲିଥିଲା, କାହା ଇଶାରାରେ କିଏ କାମ କରୁଥିଲେ, ଇଏ ପୁରା ଦିଗରେ ଗୋଟେ ବଡ଼ ଖୁଲାସା ହେବାର ବାକି ଅଛି ଆଶୁତୋଷ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।